ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। And happy Diwali. Actually ଆଜି ଦୀପାବଳିରେ ଆମ ଘରେ ବି କିଛିଟା ଛୋଟ ମୋଟ ସାଜସଜା ହେଇଛି। ତ କେମିତି ସଜା ହେଇଛି ଆଉ ତାପରେ ରଙ୍ଗୋଲି କେମିତି କଟା ହେଇଛି ଆଉ ଟୋଟାଲ୍ ଆମେ ଦୀପାବଳିଟା କେମିତି ସେଲିବ୍ରେଟ୍ କଲୁ। ଆକ୍ଚୁଆଲି ଦୀପାବଳି ସେଲିବ୍ରେସନ୍ ସେମିତି କିଛି ଜୋରଦାର ହେଇନି, ନାହିଁ ଆମେ ବାଣ ଫୁଟେଇଛୁ, ନାହିଁ ଝରାବତୀ, କିଛି ନାହିଁ। କେବଳ କ୍ୟାଣ୍ଡେଲ୍, ଦୀପ ଆଉ ଏଇ ଚୁନି ଲାଇଟ୍ କିଛି, ଆଉ କିଛି ରଙ୍ଗୋଲିରେ ସଜେଇଥିଲୁ। ତ ସେଇଭଳିଆ କିଛି ଛୋଟ ମୋଟ, କାହିଁକିନା ଆପଣମାନେ ସବୁ ଜାଣିଛନ୍ତି ଭଲ କି ଏଇ ଲାଷ୍ଟ 2 ବର୍ଷ ହେଲା କ'ଣ ଚାଲିଛି, କେତେ ପାଣ୍ଡେମିକ୍ ପିରିୟଡ଼ ଚାଲିଛି, ଷ୍ଟିଲ୍ ଏବେ ବି ଅନ୍ ଅଛି, ଚାଲିଛି ଏବେ, ଏତେ ବି କମ୍ ହେଇନି। ତ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଦୀପାବଳି ମନେଇ ପାରିନାହାନ୍ତି, କାହିଁକିନା ତାଙ୍କର କେହି ନିଜ ଲୋକ ତାଙ୍କ ପାଖରେ ନାହାନ୍ତି। ଆଉ କିଛି ଲୋକଙ୍କର ପରିସ୍ଥିତି ଏମିତି ଯେ ସେମାନେ ଦୀପାବଳି ମନେଇବା ପାଇଁ ସାହସ କରିପାରୁନାହାନ୍ତି। ତ ତାଙ୍କ ଉଦ୍ଦେଶ୍ୟରେ ସେଇଥିପାଇଁ ମୁଁ ଯଦି ଆମର ଅନ୍ୟ କେହି ଭାଇ ଭଉଣୀ ବା ସେମାନେ ସେଲିବ୍ରେଟ୍ କରିପାରୁନାହାନ୍ତି, ତ ଆମେ କ'ଣ ପାଇଁ କରିବୁ? ସେଇଥିପାଇଁ ଆମେ ଜଷ୍ଟ ଛୋଟ ମୋଟ କରିଛୁ। ଆଉ ସେଟା କ'ଣ କେମିତି ହେଇଛି ସେଇଟା ଆପଣମାନେ ଦେଖିବେ, ଆପଣଙ୍କୁ ଭଲ ଲାଗିଲା କି କ'ଣ ସେଇଟା ଜଣାଇବେ। ପିଲାଟାର ଚାଲିଛି ସଜାସଜି ଚାଲିଛି। ହାପି ଦିୱାଲି। ତାଙ୍କୁ କହିଲି ଟିକେ ରଙ୍ଗରେ ଟିକେ ରଙ୍ଗୋଲିରେ ଟିକେ ସଜେଇ ଦିଅ। ଏବେ ସଜ ଚାଲିଛି। ଏଇଠୁ ପାଖରୁ ସଜ ଆରମ୍ଭ ହେଇଛି ଘର ବାହାର। ଏଇଟା ଆମର ମେନ୍ ଦ୍ୱାର, ଘରର ଏଣ୍ଟ୍ରାନ୍ସଟା। ଘର ବାହାର ଏତିକି ହେଇଛି, ମଝିରେ ଏଟା ଫୁଲ ଏତିକି ପଡ଼ିଛି। ଦେନ୍ ତାପରେ ଇଏ ଏତିକି ସଜ ହେଇଛି। ଏଇଟା ଖାଲି ଏଇଟା ଏଇ ବାହାରେ ଏତିକି ଯାହା ଖାଲି ଲାଇଟ୍ ଦିଆହେଇଛି, ଚକମକ ଲାଇଟ୍। ବାକି ଆଉ ଦେଖିବା ଘର ଭିତରେ କେମିତି ସଜା ହେଇଛି। ଘର ଭିତରର ସାଜସଜାଟା ଆମେ ଠାକୁରଙ୍କ ପାଖରୁ ଆରମ୍ଭ କରିବା। ଆଉ ଇଏ ହେଲେ ଆମର ଖାଲି ଓଡ଼ିଶାର ନୁହଁ, ସମସ୍ତଙ୍କର ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା। ଏଠି ଅଛନ୍ତି ଶ୍ରୀ ସାଇନାଥ, ଏଠି ଅଗ୍ରପୂଜ୍ୟ ଗଜାନନ, ମହାଗଣପତି, ମା ଦୁର୍ଗା। ଏଠି ମାଙ୍କର, ଏଠି ଠାକୁରଙ୍କର ଦୀପ ଲାଗିଛି। ଏଠି ଠାକୁରଙ୍କର ସନ୍ଧ୍ୟା ଦୀପ ଲାଗିଥିଲା, ଲିଭିଗଲାଣି। ସେଠି ଆଉ ମା ବାସୁଳୀଙ୍କର ଦୀପ ଲାଗିଛି, ସେ ଅଲଗା। ତାପରେ ଏଇଠି ଗୋଟେ ହାପି ଦିୱାଲି। ଏଇଠୁ ପାଖରୁ ସଜ ଆରମ୍ଭ ହେଇଛି ଘର ବାହାର। ଏଇଟା ଆମର ମେନ୍ ଦ୍ୱାର, ଘରର ଏଣ୍ଟ୍ରାନ୍ସଟା। ଘର ବାହାର ଏତିକି ହେଇଛି, ମଝିରେ ଏଟା ଫୁଲ ଏତିକି ପଡ଼ିଛି। ଦେନ୍ ତାପରେ ଇଏ ଏତିକି ସଜ ହେଇଛି। ଏଇଟା ଖାଲି ଏଇଟା ଏଇ ବାହାରେ ଏତିକି ଯାହା ଖାଲି ଲାଇଟ୍ ଦିଆହେଇଛି, ଚକମକ ଲାଇଟ୍। ବାକି ଆଉ ଦେଖିବା ଘର ଭିତରେ କେମିତି ସଜା ହେଇଛି। ଘର ଭିତରର ସାଜସଜାଟା ଆମେ ଠାକୁରଙ୍କ ପାଖରୁ ଆରମ୍ଭ କରିବା। ଆଉ ଇଏ ହେଲେ ଆମର ଖାଲି ଓଡ଼ିଶାର ନୁହଁ, ସମସ୍ତଙ୍କର ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା। ଏଠି ଅଛନ୍ତି ଶ୍ରୀ ସାଇନାଥ, ଏଠି ଅଗ୍ରପୂଜ୍ୟ ଗଜାନନ, ମହାଗଣପତି, ମା ଦୁର୍ଗା। ଏଠି ମାଙ୍କର, ଏଠି ଠାକୁରଙ୍କର ଦୀପ ଲାଗିଛି। ଏଠି ଠାକୁରଙ୍କର ସନ୍ଧ୍ୟା ଦୀପ ଲାଗିଥିଲା, ଲିଭିଗଲାଣି। ସେଠି ଆଉ ମା ବାସୁଳୀଙ୍କର ଦୀପ ଲାଗିଛି, ସେ ଅଲଗା। ତାପରେ ଏଇଠି ଗୋଟେ ହାପି ଦିୱାଲି। ଆଉ ଏଠି ଗୋଟେ ହେଇଛି, ଏଠି ଗୋଟେ। ତାପରେ ଇଏ ହେଉଛି କିଚେନ୍। ତ କିଚେନ୍ ତ ଏବେ ପୁରା ଆଜି ତ ଆମର କିଛି ରୋଷେଇବାସ କିଛି ହେଇନି, ତ ସେଥିପାଇଁ ପୁରା ସବୁ ବନ୍ଦ ଅଛି।
ସବୁ ଜିନିଷ ଧୁଆ ଧୁଇ ଥୁଆ ହେଇଛି। ଏଠି ଗୋଟେ ଆଉ ଇଏ ହେଉଛି ଆମ ବାଲକୋନି। ବାଲକୋନିରେ ଏଠି ଜଷ୍ଟ କ୍ୟାଣ୍ଡେଲ୍ ସବୁ ଜଳିଛି। ଆଉ ଚୁନି ଲାଇଟ୍ଟା ଏଇଠି ଅଛି। ବାକି ବାହାରେ ତ ଦେଖୁଛନ୍ତି ବାହାରର ସାଜସଜ୍ଜା, ସବୁ ଲୋକଙ୍କ ଘରେ କେମିତି ଲାଇଟ୍ ଜଳୁଛି, ଚୁନି ଲାଇଟ୍ ଜଳୁଛି। ତ ରାତି ଆସି 11ଟା ବାଜିଲାଣି, ତଥାପି ଏବେ ବାଣ ଫୁଟୁଛି, ତା ଶବ୍ଦ ହେଉଛି, ଏ ହେଉଛି। ଆଉ ଇଏ ମେ ବି ରାତି ସାରା ଚାଲିବ, ଚାଲେ ଏଭଳିଆ। ତାପରେ ଆମର ମା ବୃନ୍ଦାବତୀଙ୍କ ପାଖରେ ଏଠି ଗୋଟେ ଦୀପ ଲାଗିଛି। ଦୀପ ଚାରିପାଖରେ ଏସବୁ କ୍ୟାଣ୍ଡେଲ୍। ତ ଆମର ଦୀପାବଳିର ଇଏ ସବୁ ସାଜସଜ୍ଜା କେମିତି ଲାଗିଲା ଆପଣମାନଙ୍କୁ, ଦୟାକରି ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆଉ ଇଏ ସବୁକିଛିର ଆଜି ସାଜସଜ୍ଜା ପଛରେ ଯାହାଙ୍କର ଅଗାଢ଼ ଅବଦାନ ଅଛି, ଯିଏକି ଏପର୍ଯ୍ୟନ୍ତ ଉପାସ ବି ଅଛନ୍ତି, ତ ସେ ମହାନାୟିକା ହେଲେ ଇଏ। ଆମେ ଯାଇଥିଲୁ ଆଜି ପ୍ରତି ଶିରିଡ଼ି ଦର୍ଶନ କରିବା ପାଇଁ, ଆମେ ସେଠି ବି ଦର୍ଶନ କରି ଆସିଲୁ। ବାକି ସେ ଭିଡ଼ିଓଟା ପରେ ପଡ଼ିବ, ସେଟା ବି ଆପଣ ଦେଖିବେ ଯେ ପ୍ରତି ଶିରିଡ଼ିଟା କେଉଁଠି କ'ଣ, ସେଥିରେ ଦେଖିବାର କ'ଣ କେମିତି ଅଛି। ଆଉ ମନ୍ଦିରର କାରୁକାର୍ଯ୍ୟ ଏତେ ଭଲ ହେଇଛି। ରହିଲୁ, ସମସ୍ତଙ୍କୁ ହାପି ଦିୱାଲି ଆଜ୍ଞା, ଜୟ ଜଗନ୍ନାଥ।